ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେଉଁଟାକି ଆପଣମାନଙ୍କ ନିହାତି ଜାଣିବା ଦରକାର, ଯେଉଁଟାକି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି। 2026 ମସିହା, 2026 ମସିହା ୟାଦ ରଖନ୍ତୁ। 2026 ମସିହା ମନେ ରଖନ୍ତୁ। 2026 ଏବଂ 27 ମସିହା ଅତି ଭୟାନକ ସଙ୍କଟ। ମୀନ ଶନି କୋପେ ଦୁର୍ଭିକ୍ଷ ପଡ଼ିବ ଏ ଓଡ଼ିଶା ଭୂମିରେ। ଜାଣ, ଦୁର୍ଭିକ୍ଷର ସମୟ ଆସିଯାଉଛି। ବିବାହ ଆଦି ଭୋଜିରେ ଖାଦ୍ୟ ନାହିଁ, ରହିବ ନାହିଁ, ଖାଇବା ପାଇଁ ଲୋକେ ମରିଯିବେ। ଏବଂ ଏହା 2026 ମସିହାରୁ କାଉଣ୍ଟ ଡାଉନ୍ ଆରମ୍ଭ ହେବ। ମୁଁ ପୂର୍ବ ଭିଡ଼ିଓରେ କହିଛି, ଏବେ ବି କହୁଛି, ଆଗକୁ ବି କହୁଛି। 2 ବର୍ଷ, ବିଶେଷ କରି 2026 ଏବଂ 2027 ମସିହା ଯାହା କିଛି ଘଟିବ ତା କଳ୍ପନା ବାହାରେ ରେ ବାବୁ। ଏକଥା ମଧ୍ୟ ମନେ ରଖନ୍ତୁ, କଳ୍ପନା ବାହାରେ। ଯେଉଁ ଦେଶରେ, ୟୁରୋପ ଦେଶରେ ଯେଉଁ ଯୁଦ୍ଧ ଦେଖୁଛ, ସେ ଧୀରେ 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 ଏସିଆ ମହାଦେଶକୁ ବ୍ୟାପିବ। ୟେସ୍, ଡେଫିନାଇଟଲି ବ୍ୟାପିକି ରହିବ। ମନେ ରଖନ୍ତୁ, 100%। ଆକୁ ବିଶ୍ୱରେ କୌଣସି ଶକ୍ତି ନାହିଁ ଏ କଥାକୁ କାଟି ଦେଇପାରିବ। ଦ୍ୱିତୀୟ ପଏଣ୍ଟ ମନେ ରଖନ୍ତୁ, 2026 ମସିହାରେ ବିଶେଷ କରି ଏବେଠାରୁ କହୁଛି, ଜୁନ୍ ମାସ ଠାରୁ ଅକ୍ଟୋବର ଯାଏଁ ବିଶେଷ କରି ପାହାଡ଼ିଆ କ୍ଷେତ୍ର, ବିଶେଷ କରି ନଦୀର ତଟବର୍ତ୍ତୀ ଇଲାକା, ବିଶେଷ କରି ସମୁଦ୍ର ତଟବର୍ତ୍ତୀ ଇଲାକା ଜଳ ପ୍ରଳୟ ଦେଖିବା ପାଇଁ ଯାଉଛି। ଓଡ଼ିଶାର ପୂର୍ବ କ୍ଷେତ୍ର, ଉତ୍ତର ଭୂଭାଗ ଜଳକ୍ଷେତ୍ର ମଧ୍ୟ ଦେଖିବ ବା ଜଳ ପ୍ରଳୟ ଦେଖିବ। ମନେ ରଖନ୍ତୁ, ନଦୀ ଏବଂ ପାହାଡ଼ ତଟ। ଆଉ 2026ରେ ସବୁଠାରୁ ଅଧିକ ପ୍ରଭାବିତ ହେବ ଭୂକମ୍ପ ଏବଂ ବାତ୍ୟା ଦ୍ୱାରା। ଏକଥା ମଧ୍ୟ ମନେ ରଖନ୍ତୁ, 2026। ଆଉ ବିଶେଷ କରି ଯୁଦ୍ଧର ତୀବ୍ରତା ଏତେ ବଢ଼ିଯିବ ଯେ କହିବା ବଡ଼ ମୁସ୍କିଲ ହେଇଯିବ। ଏକଥା ମଧ୍ୟ ମନେ ରଖନ୍ତୁ। ଏକଥା ମହାପୁରୁଷ ଯଶୋବନ୍ତ ଦାସ ତାଙ୍କ ମାଳିକାରେ ଲେଖିଥିଲେ। ଆଉ ଯାହା ଏବେ ଘଟୁଛି, ଆଗକୁ ମଧ୍ୟ ଘଟି ଚାଲିବ। ମନେ ରଖନ୍ତୁ, 2026 ବିଶେଷ କରି ରାଜନୈତିକ ହିଂସା, ରାଜନୈତିକ ବିବାଦ, ଜାତି ଜାତି ମଧ୍ୟରେ ବିବାଦ, ଧର୍ମ ଧର୍ମ ମଧ୍ୟରେ ବିବାଦ, ଧର୍ମକୁ ନେଇକି ହିଂସ୍ର ଭାବ। ବର୍ତ୍ତମାନ ଏ ଦେଶର ଲୋକ ସେ ଦେଶକୁ ଛାଡ଼ି ପଳାଇବେ, ସେ ଦେଶର ଲୋକ ଏ ଦେଶରୁ ଛାଡ଼ିକି ପଳାଇବେ। ଧର ଆମେ କିଛି ଲୋକଙ୍କୁ ବାହାର କରିଦେଲେ, କିନ୍ତୁ ସେ ଦେଶର ଲୋକ ଯେଉଁ ଭାରତରେ ରହିଛନ୍ତି, ଭାରତୀୟ ଲୋକ ବାହାରେ ରହିଛନ୍ତି, ସେମାନେ ବି ମଧ୍ୟ ବାହାର କରିବେ। ଏଇଭଳି ଭାବେ ଆପଣ 2026 ମସିହାରେ ଚାଲିବ। ଆପଣମାନେ ମନେ ରଖନ୍ତୁ, ତ କାଉଣ୍ଟ ଡାଉନ୍ ଶୁରୁ ହେଇସାରିଛି। ଭୟାନକ ସଙ୍କଟ ଦେଖିବା ପାଇଁ ଯାଉଛନ୍ତି। You ଆର୍ 100%, ଏଠି କୌଣସି ବ୍ୟତିକ୍ରମ ହେବ ନାହିଁ। ଏକଥା ମଧ୍ୟ ମନେ ରଖନ୍ତୁ। 26 ଭୟାନକ ସଙ୍କଟ, ଭୂକମ୍ପ, ଭୟାନକ ପରିସ୍ଥିତି, ଭୂକମ୍ପ ବେଶୀ ପ୍ରଭାବିତ କରିବ। ଆଉ ବନ୍ୟା, ବାତ୍ୟା, ଭୂକମ୍ପ, ସୁନାମି 2026 ମସିହାରେ 100% ହେଇକି ହିଁ ରହିବ। 2026-27 ମସିହା ୟାଦ ରଖନ୍ତୁ। ଆଉ ଯଦି ନ ହେବ, ମୋତେ କମେଣ୍ଟ ମାଧ୍ୟମରେ କହିବେ। 100% ଆପଣ 2025ରେ କେବଳ ଟ୍ରେଲର ଦେଖିଛନ୍ତି, 2026ରେ ପିକ୍ଚର ଦେଖିବେ। ପିକ୍ଚର, ଯେଉଁ ପିକ୍ଚର କେବେ କଳ୍ପନା ବାହାରେ ହେବ, ଏକଥା ମଧ୍ୟ ମନେ ରଖନ୍ତୁ। ବିଶ୍ୱରେ ବଡ଼ କୋଳାହଳ ମଚିବ, ଏକଥା ମଧ୍ୟ ମନେ ରଖନ୍ତୁ। ସମୟ ଆସିଯାଉଛି, ସତର୍କ ରହିବାର ସମୟ, ଭଗବାନଙ୍କ ନାମ ନେବାର ସମୟ, ହରି ସଂକୀର୍ତ୍ତନ କରିବାର ସମୟ। ଏକଥା ମଧ୍ୟ ମନେ ରଖନ୍ତୁ। ତେଣୁକରି ମାନିଲେ ମାନିବେ, ନ ମାନିଲେ ନାହିଁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।